ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା, ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମଁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ନୀତିକାନ୍ତି ଚାଲିଛି ଆଜ୍ଞା। ସନ୍ଧ୍ୟା ଧୂପ, ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ ବଡ଼ ଦାଣ୍ଡ ଉପରେ। ବଡ଼ ଦାଣ୍ଡରେ ଛିଡ଼ା ହୋଇ ସମସ୍ତେ ଆଜି ମହାପ୍ରଭୁଙ୍କର ସେଇ ନୀତିକାନ୍ତିକୁ ଦର୍ଶନ କରୁଛନ୍ତି ଆଜ୍ଞା। ସମଗ୍ର ବିଶ୍ୱ ବସୁଧାରେ ଓଡ଼ିଶାର ଆଉ ବୀର ଓଡ଼ିଆ ଜାତିର ପରିଚୟ ଏବଂ କୋଟି ଓଡ଼ିଆଙ୍କର ନିତ୍ୟ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ମର୍ତ୍ତ୍ୟମଣ୍ଡଳରେ ପ୍ରତିଟି ମନୁଷ୍ୟର ଦର୍ଶନରେ ଚେତନାର, କାମନାର ଆଉ ଯାତନାର ଜୀବନରେ ଆଉ ଜୀବିକାରେ ପ୍ରତି ମୁହୂର୍ତ୍ତରେ ମୃଦୁ ମନ୍ଦ ସ୍ପର୍ଶରେ ଜଳ ଗଙ୍ଗା ସୃଷ୍ଟି ବା ସୃଷ୍ଟି କରିଦିଏ, କରିଥାଏ, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ଆପଣାର କରି ନିଅନ୍ତି ସେ ଜଗତର ନାଥ ଜଗନ୍ନାଥ ଆଜ୍ଞା। ଓଡ଼ିଶାର ପରମ୍ପରାରେ ମହାପ୍ରଭୁ ସଦା ସର୍ବଦା ତାଙ୍କର ନାମ ଆଗେ ରହିଛି ଆଜ୍ଞା। କାହିଁକି ନା ମହାପ୍ରଭୁ ସେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ନେଇ ଓଡ଼ିଶାର ମାଟି, ପାଣି, ପବନ, ଆକାଶ ସଦା ସର୍ବଦା ଉତ୍ସବ ମୁଖର। ଓଡ଼ିଶାର ଶ୍ରୀଦାଣ୍ଡର ସର୍ବଧର୍ମ ସର୍ବକର୍ମ ସବୁ ମଧୁର ବାତାବରଣର ମାନବ ସେବାର ମୃଦୁ ଲଳିତ ଦେଖିବାକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ ଭକ୍ତଟି ଆସି ମହାପ୍ରଭୁଙ୍କର ପାଖରେ ଗାଇ ଉଠେ, ମହାପ୍ରଭୁ ଆପଣ ହିଁ ସବୁ କିଛି ଆଜ୍ଞା, ଆପଣ ହିଁ ସବୁ କିଛି। ଆପଣଙ୍କର ଆଖିରେ ରହିଛି ଅନେକ ଅସୁମାରୀ ସ୍ୱପ୍ନ, ଅସୁମାରୀ ଭାବନା। ସେଇଭଳି ଭାବର ସହିତ ଆମେ ଯଦି ଦେଖିବା, ଅଗଣିତ ଭକ୍ତବୃନ୍ଦମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଏଇ ରଥ ଉପରେ ଦର୍ଶନ କରିବା ପାଇଁ। ବଲ୍ଲଭାଚାର୍ଯ୍ୟ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ସନ୍ଥ କବୀର, ନାନକ, ଏ ସମସ୍ତେ ଆଜ୍ଞା ଆସିଛନ୍ତି, ସନ୍ଥ ତୁଳସୀ ଦାସ। ସେଭଳି ଭାବରେ କୁହାଯାଇଛି ନାବିକର ଜଗନ୍ନାଥ ମଧ୍ୟ ମହାପ୍ରଭୁ। ନାବିକର ଜଗନ୍ନାଥ କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ସେ କଥାକୁ ସମସ୍ତେ ଜାଣିବା ଦରକାର। ନାରେ ମହାପ୍ରଭୁ କେତେ ଥର ବସିଛନ୍ତି ଯେ ସୀମା ନାହିଁ ଆଜ୍ଞା। ଏ ସଂସାରରେ ଏ ଭବସାଗରରୁ ଉଦ୍ଧାର କରିବା ପାଇଁ ଭଗବାନ ହେଉଛନ୍ତି ନାଉରୀ। ଏ ଭବସାଗର ଆଜ୍ଞା, ମହାପ୍ରଭୁ ହେଉଛନ୍ତି ନୌକା ଧାରଣ କରିଛନ୍ତି ନାଉରୀ ଆଜ୍ଞା। ସଂସାର କଥା ଛାଡ଼, ସେ ତ ତାଙ୍କର ସୃଷ୍ଟି, ତାଙ୍କର ଇଙ୍ଗିତରେ ସଂସାର ଲହରୀ ଆତଯାତ ହେଉଛି।
ଚନ୍ଦ୍ର ସୂର୍ଯ୍ୟ ଦିନ ରାତି କରିଛନ୍ତି। ତାଙ୍କର ଇଙ୍ଗିତରେ ବିନା ଗଛଟିଏ ପତ୍ରଟିଏ ମଧ୍ୟ ଝଡ଼ିପାରେ ନାହିଁ। ତାଙ୍କର ଭକ୍ତଙ୍କୁ ରକ୍ଷା କରିବା ପାଇଁ ସେ ହାତ ଟେକି ବସିଛନ୍ତି ଆଜ୍ଞା। ଆର୍ତି ମୁହୂର୍ତ୍ତି ବା ଆର୍ତି ମୁର୍ଗୁଣୀ ଆଉ ଆର୍ତି ଭକ୍ତ ଗଜଠାରୁ ଆରମ୍ଭ କରି ଦ୍ରୌପଦୀ ମଧ୍ୟ ରକ୍ଷା କରିଛନ୍ତି ମହାପ୍ରଭୁ। ତାଙ୍କ ପାଇଁ ସଜା ଭକ୍ତଟିଏ ହେଲେ ସେ ହିନ୍ଦୁ ହେଉ ବା ମୁସଲମାନ ହେଉ ବା ଖ୍ରୀଷ୍ଟିଆନ ହେଉ, ସେଥିରେ କିଛି ଯାଏ ଆସେ ନାହିଁ। ଦେଖୁଛନ୍ତି ସମସ୍ତ ସେବକମାନେ ଉପସ୍ଥିତିରେ ମହାପ୍ରଭୁଙ୍କର ଚାଲିଛି ସନ୍ଧ୍ୟା ଧୂପ। ବଡ଼ବାଡ଼ ସାମନ୍ତଙ୍କର ପାଖରେ ସେଭଳି ଭାବରେ ପୂଜାପଣ୍ଡା ସାମନ୍ତଙ୍କର ଦ୍ୱାରା ଆପଣ ଦେଖୁଛନ୍ତି ସେଠାରେ ଥିବା ଶଙ୍ଖର ଜଳକୁ ଧାରଣ କରି କ'ଣ କରୁଛନ୍ତି ନା ସେଠାରେ ଥିବା ପବିତ୍ରୀକରଣ କରି ନୈବେଦ୍ୟକୁ ଅର୍ପଣ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ଇଏ ସଂସ୍କାର, ଇଏ ପୂଜା ପଦ୍ଧତି, ଇଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର। ବିଶ୍ୱାସ ହିଁ ମୂଳ କଥା ଆଜ୍ଞା। ଯଥାର୍ଥରେ କୁହାଯାଇଛି, ବିଶ୍ୱାସେ ମିଳନ୍ତି, ବିଶ୍ୱାସେ ମିଳେ ହରି ତର୍କେ ବହୁ ଦୂର। ସେଥିପାଇଁ କୁହାଯାଏ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଏହି ବିଶ୍ୱାସ ହିଁ ସବୁକିଛି। ଏହି ନିରାଟ ସତ୍ୟ କଥାଟି ଘଟିଲା ଜଳ ଜାହାଜର କଥା ମଧ୍ୟ ତାହା ମଧ୍ୟ ରହିଛି ଆଜ୍ଞା। ନୌକାର କର୍ଣ୍ଣଧାରକୁ ସେ ଧାରଣ କରିଛନ୍ତି, ନହେଲେ ଏ ଜୀବ କ'ଣ ବା କରିପାରିବ? ଏ ଜୀବ କିଛି କରିପାରେ ନାହିଁ ଆଜ୍ଞା। ଏ ଜୀବ ସାଧୁ ସଙ୍ଗ ବିନା ଲଭି ନପାରେ, ଯେପରି ଭାବରେ କୁହାଯାଇଛି, ଏ ଜୀବ ସାଧୁ ସନ୍ଧ ଶଙ୍ଖ ବିନୁ ଲଭି ନପାରେ ମରତନୁ। ଦେଖୁଛନ୍ତି କିପରି ଭାବରେ ପଞ୍ଚ ପ୍ରାଣର ମୁଦ୍ରା ଦେଖାଯାଉଛି। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଆମେ ମଧ୍ୟ ପ୍ରତ୍ୟେକ ଦିନ ପଞ୍ଚ ପ୍ରାଣ ମଧ୍ୟ ଗ୍ରହଣ କରିଥାନ୍ତି। ପ୍ରାଣ, ପାନ, ବ୍ୟାନ, ଉଦାନ, ସମାନ ଆଜ୍ଞା। ମହାପ୍ରଭୁ ମଧ୍ୟ ଏ ଯେଉଁ ନୈବେଦ୍ୟ ମଧ୍ୟ ପଞ୍ଚପ୍ରାଣ ପଞ୍ଚଗ୍ରାସ ମଧ୍ୟ ମହାପ୍ରଭୁ ଗ୍ରହଣ କରୁଥିଲେ। ଆପଣମାନେ ଦେଖୁଥିଲେ ବଡ଼ ବଡ଼ ସାମନ୍ତଙ୍କର ପାଖରେ ସ୍ପଷ୍ଟ ଭାବରେ ଦେଖାଯାଉଛି କିପରି ଭାବରେ ପୂଜା ପଦ୍ଧତି ଚାଲିଛି, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଟେରାଟିଏ ବନ୍ଧା ଯାଇଛି, ମହାପ୍ରଭୁଙ୍କର ନୈବେଦ୍ୟ ଲାଗିବ ମାନେ ଟେରାଟିଏ ବନ୍ଧା ହେଲେ ମହାପ୍ରଭୁଙ୍କର ନୈବେଦ୍ୟ ଲାଗିଥାଏ ଆଜ୍ଞା। ଏ ସ୍ୱତନ୍ତ୍ର ବିଧି ବିଧାନ ଆଜ୍ଞା ରହିଛି ମହାପ୍ରଭୁଙ୍କର। ଆପଣ ଆଖି ଦେଖୁଛନ୍ତି ଆଜ୍ଞା, ଯେଉଁ ଆଖିକୁ ଆଖି ହେଉଛି ସାକ୍ଷୀ ଆଜ୍ଞା। ବଳରାମ ଦାସ ସେଭଳି ଭାବରେ ଭାଷାରେ ପ୍ରକାଶ କରିଛନ୍ତି, ପଦ୍ମ ପଳାସ ଆଖିରେ ତୁମର 14 ଭୁବନ ହସେ। ମହାପ୍ରଭୁଙ୍କର ଯେଉଁ ଆଖି, ଆଖି ଆଗରେ ତ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ମଧ୍ୟ ରହିଯାଇଛନ୍ତି। ଦୁଇ ଜାଗାରେ ଟିକେ ଲାଗି ହୋଇଯାଇଛି କ'ଣ ମହାପ୍ରଭୁଙ୍କର ଏପଟେ ଆଉ ସେପଟେ ମଧ୍ୟ ସେଭଳି ଭାବର ସହିତ ମଧ୍ୟ ଦେଖିବାକୁ ଆପଣ ପାଉଛନ୍ତି। ଟେରାଟିଏ ବନ୍ଧା ଯାଇଛି। ଯେତେବେଳେ ଟେରାଟିଏ ବନ୍ଧା ଯାଇଛି ସେଭଳି ଭାବର ସହିତ ମହାପ୍ରଭୁଙ୍କର ଆଖି, ଯେଉଁ ଆଖି କୁହାଯାଇଛି ପଦ୍ମପଳାସ ଆଖିରେ ତୁମର 14 ଭୁବନ ହସେ। ଏ ଆଖିରେ ଆଜ୍ଞା ମହାପ୍ରଭୁ ଯେତେବେଳେ ଅନେଇ ଦିଅନ୍ତି ସମସ୍ତଙ୍କୁ, 14 ଭୁବନ ମଧ୍ୟ ହସିଥାନ୍ତି। ଯେତେ ଦୁଃଖ ସୁଖ ଥିଲେ ମଧ୍ୟ 14 ଭୁବନ ଏଠାରେ ଦେଖାଯାଇଥାଏ। ସେ ଆଖିରେ ଅଳସ ଉଲ୍ଲାସେ ଷୋଡ଼ଶ କଳାରେ ମିଶେ, ସେ ପୁଣି ଷୋଡ଼ଶ କଳାରେ ମଧ୍ୟ ମିଶିଯାଆନ୍ତି ସେ ଆଖି। ସେ ଆଖିରେ ଯେଉଁ ଆଖି କଥା କୁହାଯାଇଛି, ସେ ଆଖିରେ ଥରେ ଆଖି ମିଶିଗଲେ ଅସ୍ମିତା ଯାଏ ଝଡ଼ି ସମସ୍ତ ପ୍ରକାରର। ସେ ଆଖିରେ ଥରେ ଆଖି ମିଶିଗଲେ ନା ସମସ୍ତଙ୍କର ପ୍ରକାରର ଭାବନା ମଧ୍ୟ, ସେ ଭାବିତ ହୋଇଥିବା ଭାବନା ମଧ୍ୟ ସବୁକିଛି ଭୁଲି ଯାଆନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ସେ ଆଖିରେ ଥରେ ଆଖି ମିଶିଗଲେ ଅସ୍ମିତା ଯାହେ ହଜି, କେଳି କଦମ୍ବର ଶାଖାରେ ଶାଖାରେ ବଂଶୀର ଉଠେ ବାଜି। ସମସ୍ତ ପ୍ରକାରର ଶରୀରରେ ରୋମ ରୋମରେ ମଧ୍ୟ ମହାପ୍ରଭୁଙ୍କର ସିଂହରଣ ସମ୍ପୂର୍ଣ୍ଣ ଭାବରେ ବାରି ହୋଇଯାଇଥାଏ, ଅଲଗା ଏକ ବାରି ହୋଇଯାଇଥାଏ।
ତୁମ ଶ୍ରୀମୁଖରେ ଛନ୍ଦ ଚପଳ କୃଷ୍ଣ ସାଗର ଢେଉ, ସାରା ଜୀବନର କଳୁଷ କାଳିମା ଶୁଭିଏ ଯିଏ ଚାହୁଁ ଚାହୁଁ। ଚାହୁଁ ଚାହୁଁ ସେ ସମସ୍ତ ପ୍ରକାରର ଶୋଭନ ଦେଖିବା ମାତ୍ରକେ ସବୁକିଛି ଚାଲି ଯାଇଥାଏ ବୋଲି କୁହାଯାଇଥାଏ। ସେଥିପାଇଁ ଛନ୍ଦ ଚପଳର କୃଷ୍ଣ ସାଗର ଢେଉ, ସାରା ଜୀବନର କଳୁଷ କାଳିମା ଶୋଷି ନିଏ ଚାହୁଁ ଚାହୁଁ। ଆପଣ ଶୋଷି ନିଅନ୍ତି ସମସ୍ତ ପ୍ରକାରର କାଳିମାକୁ, ଆପଣ ଶୋଷି ନେଇଯାଆନ୍ତି। ଆପଣଙ୍କର ସେ ନୟନ ଖାଲି ନୟନ ନୁହଁ ଆଜ୍ଞା। ଦେଖୁଛନ୍ତି ଛାମୁ ଦିହୁଡ଼ି ଜଳୁଛି। ମହାପ୍ରଭୁଙ୍କର ରାତ୍ର ସମୟ ଯେହେତୁ ଏତେ ଆଲୋକ ବ୍ୟବସ୍ଥା ଥିଲେ ମଧ୍ୟ ଦିହୁଡ଼ିଟିଏ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ମହାପ୍ରଭୁଙ୍କର ନୟନକୁ ଦେଖୁଛନ୍ତି, ଏପଟେ ଉପଚାର ଚାଲିଛି। ଆଉ ସନ୍ଧ୍ୟା ଧୂପ ସରି ସାରିଲା ପରେ ଆଳତି ମଧ୍ୟ ହୋଇଥାଏ। କାହିଁକି ନା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଆପଣ ଦେଖିଛନ୍ତି। ଇଏ ହେଉଛି ଆଜ୍ଞା ଜନସମୁଦ୍ର ଆଜ୍ଞା। ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ଟିକକ ପାଇବା ପାଇଁ। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଆଗରେ ଛିଡ଼ା ହୋଇ ମହାପ୍ରଭୁଙ୍କର ସେଇ ଅଧରକୁ ଦେଖୁଛନ୍ତି, ତା ସହିତ କେତେ କଥା ମଧ୍ୟ କହୁଛନ୍ତି ମହାପ୍ରଭୁଙ୍କୁ ଆଜ୍ଞା। ସେ ମୁଖକୁ ବାରେ ଚାହିଁଦେଲେ ପ୍ରଭୁ ମର୍ମରି ଉଠେ ପ୍ରାଣ, ପ୍ରାଣ ମଧ୍ୟ ମର୍ମରି ଉଠିଥାଏ ଆଜ୍ଞା, ଜୀବିତ ହୋଇଯାଇଥାଏ। ଯେତେ ପ୍ରକାରର ଚିନ୍ତା ଚେତନା ସବୁ କିଛି ମରିଯାଆନ୍ତି ଆଜ୍ଞା। ହସ ଆପେ ଆପେ ମୁଖକୁ ଆସି ଯାଇଥାଏ ଆଜ୍ଞା। କାଳିଆ ସାନ୍ତଙ୍କର କଥା, ଆଖିରେ ପଲକେ ସବୁ ଯାଉନାହୁଁ। ଆଖିର ଯେଉଁ ମହାପ୍ରଭୁଙ୍କର ଆଖିର ପଲକରେ ସବୁ ଯାତନାରୁ ମିଳିଯାଏ ପରିତ୍ରାଣ, ସବୁ ଯାତନାରୁ ପରିତ୍ରାଣ ମହାପ୍ରଭୁ ପ୍ରଦାନ କରନ୍ତି ଆଜ୍ଞା। ସେଥିପାଇଁ ଆଖିର ପଲକରେ ସବୁ ଯାତନାରୁ ମିଳିଯାଏ ପରିତ୍ରାଣ। ମଧୁଝରା ତୁମ ରଙ୍ଗ ଅଧରରେ ରହସ୍ୟ ପାଏ ପାରିବାର। ଆପଣ ଯେତେବେଳେ ହସି ଦିଅନ୍ତି ରଙ୍ଗା ଅଧରର, ସେତେବେଳେ ରହସ୍ୟ କେହି ପାରାବାର ଜାଣିପାରନ୍ତି ନାହିଁ। ଏ ହସ କାହା ପାଇଁ, କୋଉଥିପାଇଁ, ହସକୁ କିଏ ବା ଜାଣିପାରିବ ଆପଣଙ୍କର ହସ କଥା। ଦେଖୁଛନ୍ତି, ସେଇ ହସକୁ ଟିକେ ଦେଖିବା ପାଇଁ ତ ଭକ୍ତର ମନ ବ୍ୟାକୁଳ ହୋଇଥାଏ। ମହାପ୍ରଭୁ କ'ଣ ଆପଣଙ୍କର ଦର୍ଶନ ଏଇଭଳି ଭାବରେ ଖାଲି କରୁଥିବି, ଆପଣ ଡାକିବେନି? ଆଉ ଯେତେବେଳେ ଆସି ଯାଇଥାଏ ନା, ସେତେବେଳେ ଆଉ ଛାଡ଼ିକି ଯିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ। ଥରି ଗଲେ ଥରେ, ଥରି ଗଲେ ଥରେ ବିଶ୍ୱ ବ୍ରହ୍ମାଣ୍ଡ ଘୋଟି ଆସେ ଅନ୍ଧକାର, ଦର୍ଶନ ମାତ୍ରକେ ସେ ଅଜବା ଅଜବ ଅପଲକ ହୁଏ ନେତ୍ର। ଆହା, ଆପଣଙ୍କର ନେତ୍ର ଯାହା ପଡ଼ୁନାହିଁ ସେ ମଧ୍ୟ ଏହା ଶିକ୍ଷା ଦେଇଦିଏ ଭକ୍ତବୃନ୍ଦମାନଙ୍କୁ। ଇଏ ଅପଲକ ନୟନ ଏ କାରଣ କାହିଁ ପଡ଼ୁନାହିଁ ନା, ଇଏ ସମସ୍ତଙ୍କୁ ଦର୍ଶନ କାଳେ କିଏ ପାଇବେ ନାହିଁ କି? ଟେରାଟିଏ ବନ୍ଧା ଯାଇଛି, ତାକୁ ମଧ୍ୟ ଭକ୍ତବୃନ୍ଦମାନେ ଦେଖିବା ପାଇଁ ଅସୁବିଧା ହେଉଥିବ। ମହାପ୍ରଭୁ ଆପଣଙ୍କର ସେଇ ହଳେ ନୟନକୁ ଫାଳେ ଦେଖାଗଲେ ପେଟ ମୋର ପୁରୀ ଯାଏ, ପେଟ ପୁରୀ ଯାଏ ଆଜ୍ଞା। କିଛି ଭକ୍ତ ଆସନ୍ତି, କୁହନ୍ତି ମହାପ୍ରଭୁଙ୍କର ସେ ନୟନ ତ ନୁହଁ, ଅସରନ୍ତି ଭଣ୍ଡାରର ସେଠାରେ ମିଳୁଥିଲା। କାହିଁକି ନା ତାଙ୍କର ତ୍ରିଗୁଣ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ ସେ ଜବା ଅଧର ଅଳପକେ ହୁଏ ନେତ୍ର, ତାଙ୍କର ତ୍ରିଗୁଣ ଦର୍ଶନ ମାତ୍ରକେ ଭରିଯାଏ ପ୍ରଭୁ ଶୂନ୍ୟ ଜୀବନ ମାତ୍ର। ଏ ଶୂନ୍ୟ ଜୀବନ ଭରି ଦିଅନ୍ତି ମହାପ୍ରଭୁ ଆଜ୍ଞା। ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରୁଷ ଓ ପ୍ରକୃତି, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ହେଉଛନ୍ତି ତାଙ୍କର ତ୍ରିଗୁଣ। ଏହା ହିଁ ସନାତନ ଧର୍ମର ବା ବିଶ୍ୱ ଧର୍ମର, ଯାହାର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଯାହାର ବାଲି ହେଉଛି ଶରଦା ବାଲି, ଯାହାର ଶ୍ମଶାନ ହେଉଛି ସ୍ୱର୍ଗଦ୍ୱାର। ତାଙ୍କର କଥା ବା କ'ଣ କହିବା?
ସେଥିପାଇଁ ମହାପ୍ରଭୁ ଏଠାରେ ଲୀଳା ଲଗେଇଛନ୍ତି ଆଜ୍ଞା। ଏ ଲୀଳା ଲଗେଇ ସେ ସଦା ସର୍ବଦା ଏଭଳି ଭାବରେ ଭକ୍ତବୃନ୍ଦମାନଙ୍କୁ ଚରିତାର୍ଥ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଚରିତାର୍ଥ କରୁଛନ୍ତି ସେ ଭକ୍ତବୃନ୍ଦମାନଙ୍କୁ। ଆଜି କେତେକ ଭକ୍ତବୃନ୍ଦମାନେ ମଧ୍ୟ ଭାବିଥିବେ ଆଜି ହେଉଛି ମହାପ୍ରଭୁଙ୍କର ଏକାଦଶୀ, ଆଜି ହେଉଛି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ଏ ଭାବନା କରି ମଧ୍ୟ କେତେକ ଭକ୍ତବୃନ୍ଦମାନେ ମଧ୍ୟ ଧାଇଁ ଆସିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର କାଲି ବଡ଼ ତଡ଼ାଉ ବେଶ, ସୁବର୍ଣ୍ଣର ବେଶ, ଯାହାକି ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। କିପରି ଭାବରେ ମହାପ୍ରଭୁଙ୍କର ସେ ମହଣ ମହଣ ସୁନା ଆସି ମହାପ୍ରଭୁଙ୍କର ଦେହରେ ଲାଗିବ। ଯେଉଁ କଥା ଭକ୍ତଟିଏ କହେ ମହାପ୍ରଭୁଙ୍କର ଦର୍ଶନ କରିବା ମାତ୍ରକେ, ମହାପ୍ରଭୁ ଇଏ ଆପଣଙ୍କର ପଞ୍ଚଶୈଳୀର ଏକ ମନୋରଥ ଉଦାହରଣ ଆଜ୍ଞା। କଳା ଭାସ୍କର୍ଯ୍ୟର ଶୈଳୀରେ ଏକ ମନୋହର ଉଦାହରଣ। କାହିଁକି ନା ପ୍ରକୃତିର ଶୋଭାରାଜି ଏବଂ ନୈଷଧ୍ୟ ନୃତ୍ୟ ସଙ୍ଗୀତର ମାଧୁର୍ଯ୍ୟରେ ସୌନ୍ଦର୍ଯ୍ୟରେ ଜଗନ୍ନାଥ ସଂସ୍କୃତି ହେଉଛି ରୁଦ୍ଧିମନ୍ତ। ଆପଣମାନେ ଦେଖୁଛନ୍ତି ସଖୀମାନେ ନୃତ୍ୟ କରି ମହାପ୍ରଭୁଙ୍କର ଅଷ୍ଟମଞ୍ଜରୀ ସେବା ଚଲେଇଛନ୍ତି। ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ମଧ୍ୟ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେ ଭକ୍ତଙ୍କର ଭିତରେ ସେ ଭାବନା ଥାଏ ମହାପ୍ରଭୁଙ୍କର, ଯେପରି ଭାବରେ ମହାପ୍ରଭୁଙ୍କର ଯବନ ହରିଦାସଙ୍କର କଥାକୁ ଭାବନା କରନ୍ତି, ସେ ବନ୍ଧୁ ମହାନ୍ତିଙ୍କର କଥାକୁ ଭାବନା କରି ଦର୍ଶନ କରିବା କଥା। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ନ ଜାଣିଲା ପରି ଚାହିଁ ଅଛ ତୁମେ, ସତେ ଅବା କିଛି ଜାଣିନ। ସତେ ଅବା ଆପଣ କିଛି ଜାଣିନାହାନ୍ତି ବୋଲି ଜାଣିଛନ୍ତି ଆଜ୍ଞା। ସତରେ କ'ଣ ମହାପ୍ରଭୁ କିଛି ଜାଣିନାହାନ୍ତି? ସବୁ ଜାଣିଛନ୍ତି ମହାପ୍ରଭୁ ଆଜ୍ଞା। ନ ଜାଣିଲା ପରି ଚାହିଁ ଅଛ ତୁମେ, ସତେ ଅବା କିଛି ଜାଣିନ। ଜଗତ ଯାକର ଭିଆଣ ଭିଆଇ ମନେ ମନେ ମୋ ମୋହନ ବସିଛ। ମହାପ୍ରଭୁ ମନେ ମନେ ମୁରୁକି ମୁରୁକି ହସି ବସିଛନ୍ତି ଆଜ୍ଞା। ସବୁ ଜାଣିଛନ୍ତି ଆଜ୍ଞା, ସବୁ ଜାଣିଛନ୍ତି, ସବୁ କିଛି କରୁଛନ୍ତି ଆଜ୍ଞା। କିନ୍ତୁ ମୁରୁକି ମୁରୁକି ହୋଇ ହସୁଛନ୍ତି ସିନା, କିଛି ନ କହିଲା ଭଳି ଦେଖାଯାଉଛନ୍ତି, କିନ୍ତୁ ସବୁ କିଛି କହୁଛନ୍ତି ଆଜ୍ଞା। ଯେତେବେଳେ ଯାଜପୁରିଆ ବନ୍ଧୁଙ୍କର କଥା ଆସେ, ସେ ମଧ୍ୟ ଏଠାରେ ଥିଲାବେଳେ ମହାପ୍ରଭୁଙ୍କର ରଥଯାତ୍ରାରେ ରଥ ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥରେ ଥାନ୍ତି ସେତେବେଳେ କୁଆଡ଼େ ଯାଆନ୍ତି ନାହିଁ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ଯାହା ମିଳେ ଭୋଜନ କରନ୍ତି, କିଛି ନ ମିଳିଲେ ମଧ୍ୟ କ'ଣ କରନ୍ତି ନା ମହାପ୍ରଭୁଙ୍କର ପାଖରେ ମଧ୍ୟ କରପତ୍ର ଯୋଡ଼ି କେବଳ ପ୍ରାର୍ଥନା କରୁଥାନ୍ତି। ସେଥିପାଇଁ ତ ସେ ଭକ୍ତ ହେଉଛନ୍ତି ବନ୍ଧୁ ମହାନ୍ତି ଆଜ୍ଞା। ତାଙ୍କର କଥା ଯେତେବେଳେ ଆସିଥାଏ, ତାଙ୍କର କଥା ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଗଲା। ସନ୍ଧ୍ୟା ଧୂପ ସରିଗଲା ମାନେ ମହାପ୍ରଭୁଙ୍କର ଆଳତି ମଧ୍ୟ ଧରି ପୂଜାପଣ୍ଡା ସେବକ ଛିଡ଼ା ହୋଇଗଲେଣି ଆଜ୍ଞା। କର୍ପୂର ଆଳତି ରୂପା ପାତ୍ରରେ କର୍ପୂରର ଧାରଣ କରି ଏପଟେ ବଡ଼ ବାଡ଼ ସାମନ୍ତଙ୍କର ଆଳତି କରାଯିବ। ତାପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ପୂଜା ଶେଷ ହେବା ପରେ ପରେ ଆଳତି କରାଯିବ। ଛାମୁ ଦିହୁଡ଼ି ଠା ଯେଉଁ ଜଳୁଛି ସେଠାରେ ମଧ୍ୟ ସେବକ ଅଛନ୍ତି, ମହାପ୍ରଭୁଙ୍କର ପତ୍ରୀ ବଡ଼ୁ ସେବକ। ସେ କ'ଣ କରନ୍ତି ନା ଲଗାଇ ଦେଉଛନ୍ତି। ଆହା, ଅପୂର୍ବ ଭାବର ସହିତ ଅଗ୍ନି ସଂଯୋଗ କରାଯାଉଛି। ଯେଉଁ ଅଗ୍ନି କୁହାଯାଇଛି ବୈଦିକ ନାମାଗ୍ନି, ଯାହାର ନାମ ଆପଣମାନେ ମଧ୍ୟ ଜ୍ୱାଳା ନାମାଗ୍ନି ନମୋ ନମଃ ବୋଲି ଉଚ୍ଚାରଣ କରାଯାଇଥାଏ। ସେ ଜ୍ୱାଳା ନାମାଗ୍ନିକୁ ସଂସ୍କାର କରି ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରାଯାଉଛି। ଆହା, ଅପୂର୍ବ ଭାବର ସହିତ ହରିବୋଲ ହୁଳହୁଳି ଧ୍ୱନି ପକାଇ ମହାପ୍ରଭୁଙ୍କର ସେଇ ଆଳତୀକୁ ଦର୍ଶନ କରନ୍ତୁ। ସନ୍ଧ୍ୟା ଆଳତୀକୁ, ସନ୍ଧ୍ୟା ଧୂପର ଆଳତୀ। ଆହା, ଇଦଗୁଁ ହବି ପ୍ରଜନନ ମେ ଅସ୍ତୁ ଦଶ ବୀରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନେ ଲୋକସ୍ତନେ ଭୟସ୍ତନେ ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो न ପୟୋରେ ତସ୍ମା ଶୁଦ୍ଧତା। ହରି ହରି ବୋଲ ମଣିମା, ହରି ହରି ବୋଲ। ବଡ଼ବାଡ଼ ସାମନ୍ତଙ୍କର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର କର୍ପୂର ଆଳତୀ ଦ୍ୱାରା ଆଳତୀ ମଧ୍ୟ କରାସରିଲା। ଏ କର୍ପୂର ଆଳତୀ ପରେ ପରେ ଏପଟେ ମଧ୍ୟ ଯାହା ଦେଖାହେଲାଣି, ଜଗନ୍ନାଥଙ୍କର ପାଖରେ ମଧ୍ୟ କର୍ପୂର ଆଳତୀ। ଦେଖନ୍ତୁ କୁଆଡ଼େ ପଳାଉଛନ୍ତି ଆଜ୍ଞା। ଏପଟେ ବାତି ଆଳତୀ, ଏପଟେ କର୍ପୂର ଆଳତୀ। ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମମ୍ ଅଗ୍ନି ଆୟାହି ପୀତୟେ ନୁନାନୁ ହବ୍ୟଜାତୟେ ନିହୋତାಂ ସସ୍ୟ ବର୍ଷି। ଦେଖିଥିବେ, ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ବାତି ଆଳତୀ ସରିଲାଣି। ଜଗନ୍ନାଥଙ୍କ ପାଖରେ କର୍ପୂର ଆଳତୀ ଉଠିଲା। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତର ସଂସିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନମ ତେ ଭୁରି ଦର୍ଶୟାମି। ମହାପ୍ରଭୁଙ୍କର ଏ କର୍ପୂର ଆଳତୀର ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଆଉ ଥରେ ଆଳତୀ ମଧ୍ୟ ସେଇଭଳି ଭାବରେ ମଧ୍ୟ ବାତି ଆଳତୀ। ଏଠାରେ ତିନି ଥର ଆଳତୀ ସରିଲାଣି, ସେପଟେ ଗୋଟିଏ ଆଳତୀ ସରିଛି। ବଡ଼ବାଡ଼ ସାମନ୍ତଙ୍କର ପାଖରେ ଆଳତୀ ସରିଗଲା। ତିନୋଟି ଆଳତୀ ସରି ସରୁ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ପାଖରେ ଥିବା ସେବକମାନେ ମହାପ୍ରଭୁଙ୍କର ଅଳଙ୍କାରକୁ ମଧ୍ୟ ଉଲାଗି କଲେ। ଆଉ ଥରେ ମଧ୍ୟ ଆଉ ଗୋଟିଏ ଆଳତୀ ମଧ୍ୟ ଅଛି ଆଜ୍ଞା। ଦେଖୁଛନ୍ତି କିପରି ଭାବର ସହିତ ସେ ବାତି ଆଳତୀ, ପିଷ୍ଟକ ଆଳତୀ, ବିଭିନ୍ନ ପ୍ରକାର ଆଳତୀ ରହିଛି। ବଡ଼ବାଡ଼ ସାମନ୍ତଙ୍କର ପାଖରେ ଚାରିଥର ଆଳତୀ ହେଲାଣି। ଏପଟେ ମଧ୍ୟ ସେଭଳି ଭାବରେ ଦେଖୁଛନ୍ତି ଆଳତୀ ଚାଲିଛି। ଯେହେତୁ ମଧ୍ୟ ଭକ୍ତ ବୃନ୍ଦମାନ ଅର୍ଥାତ୍ ସେବକ ବୃନ୍ଦମାନ ମଧ୍ୟ ଉପରେ ଅଛନ୍ତି, ଏତେ ସ୍ପଷ୍ଟ ଭାବରେ ଦେଖାଯାଉନାହାନ୍ତି। କିନ୍ତୁ ବଡ଼ ବଡ଼ ସାମନ୍ତ ସମସ୍ତଙ୍କୁ ଆଡ଼େଇ ଦେଇଛନ୍ତି। ଆଡ଼େଇ ଯାଅ, ଆଡ଼େଇ ଯାଅ, ଭକ୍ତବୃନ୍ଦମାନେ ଦେଖିବେ କାଳିଆ ଠାକୁର କ'ଣ କରୁଛନ୍ତି ଲୀଳା, ସେ କିଏ ବା କହିପାରିବ। ତାଙ୍କର ମଧ୍ୟ ଦୁଇଥର ଆଳତୀ ମଧ୍ୟ ହେଲାଣି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଅଧିକ ଆଳତୀ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ହୋଇଥାଏ। ଯେତେ ଏପଟେ ଚାରୋଟି ଆଳତୀ ହେଲେ ସେପଟେ ପାଞ୍ଚଟି ଆଳତୀ କରାଯିବ। ଏଭଳି ଭାବରେ ମଧ୍ୟ ରହିଛି ବିଧିବିଧାନ। ସେଥିପାଇଁ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ସେଥିପାଇଁ ତ କିଏ କୌଣସି ଭାବ ନେଇକି ଆସିଥାଏ ମହାପ୍ରଭୁ। ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜಂ ନ ଚ କୁଳಂ ବିପୁଳಂ ବଳಂ ବା କିଂ ସଦୃଶ୍ୟಂ ଅଖିଳ କୋପି ସହାୟମେକಂ ତସ୍ମାତ୍ ତୁମେବ ଶରଣಂ ମମ ଦୀନବନ୍ଧୁ, ମମ ଦୀନବନ୍ଧୁ, ଆପଣ ଦୀନବନ୍ଧୁ, କୃପା ସିନ୍ଧୁ କାଳିଆ ଠାକୁର। ଏଇ ଭାବନା କରି ଦେଖୁଛନ୍ତି କିପରି ଭାବରେ ଗୋଟିଏ ପରେ ଗୋଟିଏ ଆଳତୀ ଚାଲିଛି ମହାପ୍ରଭୁଙ୍କର ପାଖରେ। ଭୋଗ ସରୁ ସରୁ ସ୍ୱତନ୍ତ୍ର ଭାବରେ ଭୋଗ ମଧ୍ୟ କଢ଼ା ହୋଇଯାଇଥାଏ। କାଳିଆ କଳା ଠାକୁର ମଣିମାଙ୍କର ପାଖରେ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଆଳତୀ ମଧ୍ୟ କରାଯାଉଛି, ପିଷ୍ଟକ ଆଳତୀ ମଧ୍ୟ କରାଯାଉଛି। ଅପୂର୍ବ ଭାବର ସହିତ ସେଇ ଜୟ ଜଗନ୍ନାଥ ଧ୍ୱନିକୁ ଉଚ୍ଚାରଣ କରନ୍ତୁ, ହରିବୋଲ ଧ୍ୱନି ମଧ୍ୟ ଉଚ୍ଚାରଣ କରନ୍ତୁ, ଆଉ ମଣିମା ମଣିମା ଡାକନ୍ତୁ ଆଜ୍ଞା। ଆଉ ଯୋଉଠି ଡାକିଲେ ମଧ୍ୟ ମହାପ୍ରଭୁ ଶୁଣନ୍ତି। ଏ କଥାକୁ ଆପଣ ଭାବ ନିଶ୍ଚିତ ଭାବରେ ଲେଖିକରି ରଖନ୍ତୁ ଆଜ୍ଞା। ମହାପ୍ରଭୁ ଶୁଣିଥାନ୍ତି ଆଜ୍ଞା। ଯିଏ ଯୋଉଠି ଭାବରେ ଯେଭଳି ଭାବରେ ଡାକିଛି, ସେଇଭଳି ଭାବକୁ ମହାପ୍ରଭୁ ସଦା ସର୍ବଦା ଶୁଣିଛନ୍ତି। ତାର ପ୍ରମାଣ ଅନେକ ଭକ୍ତ ଆଜ୍ଞା। ଦାସିଆ ବାଉରୀ ସେଠାରୁ ଥାଇ ନଡ଼ିଆଟିଏ ବଢ଼େଇ ଦେଲା, ମହାପ୍ରଭୁ ଯଦି ଗ୍ରହଣ କଲେ, ଆପଣ ଯେଉଁଠି ଥାଇକି ଶୁଣିଥାନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁ ସମସ୍ତଙ୍କୁ ଶୁଣୁଛନ୍ତି। ଆଜି ଏଇଭଳି ଭାବରେ ଆଳତୀର ଦର୍ଶନ ଆପଣମାନେ ପାଉଛନ୍ତି। ସନ୍ଧ୍ୟା ଆଳତୀ ସରୁ ସରୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପର ଆଳତୀ ମଧ୍ୟ ଚାଲିଛି। ଆପଣମାନେ ମଧ୍ୟ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଉପଚାର ପ୍ରଦାନ କରାଯାଉଛି। କେତେବେଳେ ବାତି ଆଳତୀ ତ କେତେବେଳେ ପିଷ୍ଟକ ଆଳତୀ, କେତେବେଳେ ମହାପ୍ରଭୁଙ୍କର ପୁନର୍ବାର ବାତି ଆଳତୀ। ଏଭଳି ଭାବରେ ଆଳତୀ ପରେ ଆଳତୀ ମହାପ୍ରଭୁଙ୍କର ଚାଲିଛି। ବଡ଼ବାଡ଼ ସାମନ୍ତଙ୍କର ଆପଣ ଦର୍ଶନ କରୁଛନ୍ତି ଆଜ୍ଞା। ଶ୍ରୀଭୁଜରେ ମହାପ୍ରଭୁ ସମସ୍ତଙ୍କୁ ରଖିଥାନ୍ତି ଆଜ୍ଞା, ତାଙ୍କର ଛତ୍ର ଛାୟା ତଳେ ସମସ୍ତଙ୍କୁ ସେଇଭଳି ଭାବର ସହିତ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ଦର୍ଶନ ଦେଉଛନ୍ତି। ଏପଟେ ମହାପ୍ରଭୁଙ୍କର ଆଳତୀକୁ ଆପଣମାନେ ଦେଖୁଛନ୍ତି। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତର ସଂସିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନମ ତେ ଭୁରି ଦର୍ଶୟାମି। ହରିବୋଲ ପଡୁଛି, କିନ୍ତୁ ମହାପ୍ରଭୁଙ୍କର ଭଲ ଭାବରେ ଦର୍ଶନ ପ୍ରାପ୍ତି ହେଉନି। ଟିକେ ଆଡ଼େଇ ଗଲେ ମହାପ୍ରଭୁଙ୍କର ଭଲ ଭାବରେ ଦର୍ଶନ ହୁଅନ୍ତା। ସମସ୍ତେ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି, ଆଳତୀର ଦର୍ଶନ କରିବା ପାଇଁ। ମହାପ୍ରଭୁ ତାଙ୍କର ଇଚ୍ଛା ଆଜ୍ଞା, ଯୋ ଇଚ୍ଛା କରି ମନ ମାହି ହରି ପ୍ରସାଦ କଛୁ ଦୁର୍ଲଭ ନାହିଁ। ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଆଳତୀ ଚାଲିବା ସହିତ ଅଗ୍ନିଙ୍କର ସେବା ଆଜ୍ଞା। ଅଗ୍ନି ଦେବତା ମହାପ୍ରଭୁଙ୍କର ପାଖରେ ଆସି ସେବା କରିଥାନ୍ତି। ସେଥିପାଇଁ ତ ବୈଦିକ ମନ୍ତ୍ରରେ କୁହାଯାଇଛି, ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ମହାପ୍ରଭୁଙ୍କର ଏଭଳି ଭାବର ସହିତ ବୈଦିକ ମନ୍ତ୍ରକୁ ପାଠ କରି ପୂଜାପଣ୍ଡା ଶାନ୍ତେ କ'ଣ କରିଥାନ୍ତି? ମହାପ୍ରଭୁଙ୍କୁ ଆଳତି ମଧ୍ୟ କରିଥାନ୍ତି। ଅପୂର୍ବ ଭାବର ସହିତ ସେ ଆଳତି ମଧ୍ୟ ମହାପ୍ରଭୁଙ୍କର ବାଡ଼ରେ ମଧ୍ୟ ସରିଗଲା। ଦେଖୁଛନ୍ତି କିପରି ଭାବରେ ସାଙ୍ଗେ ସାଙ୍ଗେ ସରିବା ପରେ ପରେ ମଇଲମ ମହାପ୍ରଭୁଙ୍କର ହେଇଯାଉଛନ୍ତି। ଯେତେବେଳେ ଯାଜପୁରିଆ ବନ୍ଧୁଙ୍କର କଥା ଆସିଥାଏ, ସମସ୍ତେ ଜାଣିବା ଦରକାର ଭାବପୂର୍ଣ୍ଣ ଭାବରେ ମହାପ୍ରଭୁ କିପରି ଭାବରେ ଆସିଥିଲେ। ସ୍ୱତନ୍ତ୍ର ଭାବରେ ଯଦି ଆପଣ ଦେଖିବେ, ଘର ତାଙ୍କର ବିରଜା କ୍ଷେତ୍ର ଯାଜପୁରରେ। ସେ କୁହାଯାଇଛି ପଞ୍ଚପ୍ରାଣ, ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ମଧ୍ୟ ଥିଲେ। ସେବକପଣରେ ତାଙ୍କର ଦ୍ୱିଧା ନାହିଁ। ପ୍ରଭୁଙ୍କର ଅପାର ମହିମା ଗାନ କରି ସେବକପଣରେ ସନ୍ଥମାନଙ୍କର ଗହଳିରେ ଦିନେ କାଟୁଥିଲେ। ଭବିଷ୍ୟତରେ ଚିନ୍ତା ନଥିଲା, ବର୍ତ୍ତମାନର ସବୁକିଛି ଚିନ୍ତା ମଧ୍ୟ ନଥିଲା। ଆଜି ଅଛି ତ ଭୋଜନ କର, କାଲି ନାହିଁ ତ ଚିନ୍ତା ନାହିଁ, କାଲିର ଚିନ୍ତା ନାହିଁ। ସବୁ ଭଗବାନଙ୍କର ଉପରେ ନିର୍ଭର କରି ପ୍ରଫୁଲ୍ଲିତ ଚିତ୍ତରେ ନିର୍ଲୋଭ ସନ୍ତୋଷ ପ୍ରାପ୍ତି ପାଇଁ ସନ୍ତୋଷ ସ୍ଥିର ଭାବରେ ଆନନ୍ଦ ମନରେ ବାସ କରୁଥିଲେ ବନ୍ଧୁ ମହାନ୍ତି। ସେ ପ୍ରଭୁଙ୍କର ମହିମା ଗାନ ଭିକ୍ଷା କରି ଦିନ କାଟୁଥିଲେ। ଭିକ୍ଷା ଯାଇ ଯେତେ ଯାହା ମିଳିଲା ନ ମିଳିଲେ ମଧ୍ୟ ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କରି, ଆଉ ଯେତେବେଳେ ଯାହା ମିଳିଲା ସବୁକିଛି ମହାପ୍ରଭୁଙ୍କୁ ନୈବେଦ୍ୟ ଗ୍ରହଣ, ନୈବେଦ୍ୟ ଦେଇ ମଧ୍ୟ ପ୍ରସାଦ ଗ୍ରହଣ କରୁଥିଲେ। ସଂସାର ଥାଇ ମଧ୍ୟ ପଦ୍ମପତ୍ର ଭଳି ତାଙ୍କର ଚାଲୁଥିଲା ସବୁକିଛି ଆଜ୍ଞା। ପଦ୍ମପତ୍ର ନ୍ୟାୟରେ ସଂସାର ଚଳୁଥାଏ। ଏପରିକି କିଛି ଦିନ ଚାଲିଗଲା ଆଜ୍ଞା। ପରେ ଦିନ ବନ୍ଧୁ ଯେପରି ଭାବରେ କୃପା କରୁଛନ୍ତି କାଳେ, ଏଇ ଭାବନା କରିବାକୁ ହବ। ବନ୍ଧୁ ମହାନ୍ତିଙ୍କ ଜୀବନରେ ପରୀକ୍ଷାର ଦିନ ଆସିଗଲା। ପରୀକ୍ଷା ଆସିଗଲେ ଜାଣିବ ଯେ ମହାପ୍ରଭୁଙ୍କର ଡାକରା ଆସିଗଲା। ପରୀକ୍ଷା ମହାପ୍ରଭୁ ନିଅନ୍ତି ଆଜ୍ଞା, ପରୀକ୍ଷା ନିଅନ୍ତି। ସେଇଥିପାଇଁ ଆଜ୍ଞା ଏ ପରୀକ୍ଷା ଦିନ ଆସିଗଲେ ଜାଣିବେ ଯେ ମହାପ୍ରଭୁଙ୍କର ଡାକରା ଆସିଥାଏ। ସେଭଳି ଭାବରେ ପରୀକ୍ଷାର ଦିନ ଆସିଗଲା, ଆସି ପହଞ୍ଚିଲା। କଠିନ ପରିଶ୍ରମରେ ଯେତେ ପଥ ଗଲେ ମଧ୍ୟ କୌଣସି ଗୋଟିଏ ମୁଠାଏ ଚାଉଳ ମଧ୍ୟ ପ୍ରାପ୍ତି ହୋଇନଥାଏ। ପରାକାଷ୍ଠା ଦେଖି ମହାପ୍ରଭୁ ମଧ୍ୟ ଇଚ୍ଛା ପ୍ରକାଶ କଲେ ପାଖକୁ ଆଣିବା ପାଇଁ। ରାଜ୍ୟର ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷର କରାଳ ଛାୟାରେ ଅନେକ ଲୋକ ମଧ୍ୟ ମରି ଶୋଇଗଲେ। ଗାଈ ଗୋର ମଣିଷ ଖାଦ୍ୟ ଅଭାବରେ ମୃତ୍ୟୁ ମୁଖରେ ମଧ୍ୟ ପତିତ ହେଲେ। କୁଢ଼ କୁଢ଼ ଶବ, କୁଢ଼ କୁଢ଼ ଶବରେ ମଧ୍ୟ ତାଙ୍କର ଚେତା ମଧ୍ୟ ହରିନଥିଲା ମହାପ୍ରଭୁଙ୍କୁ ଡାକିବା। ମହାପ୍ରଭୁଙ୍କର ଉପରେ ଭରସା ତୁଟି ନଥିଲା, ଭକ୍ତ ହୋଇଥିଲେ ଆଜ୍ଞା। ଦେଖୁଛନ୍ତି ବିଶ୍ୱଭଦ୍ରାଙ୍କର ପାଖରେ ମଧ୍ୟ ସେଇଭଳି ଭାବର ସହିତ ସନ୍ଧ୍ୟା ଧୂପ ମଧ୍ୟ ସରିଯାଇଛି। ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ, ବଡ଼ ସିଙ୍ଗାର ବେଶ ହେବେ, ମହାପ୍ରଭୁ ଶୟନ କରିବେ। ରାତି ପାହିଲେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଆଜ୍ଞା। ଆଉ ମଧ୍ୟ ବଡ଼ ଏକାଦଶୀ, ମହାପ୍ରଭୁଙ୍କର ଶୟନ ଏକାଦଶୀ ଯାହାର ନାମ ଆଜ୍ଞା। ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ପାଳନ କରିବା କଥା, ଯେଉଁମାନେ ଆରମ୍ଭ କରିବେ ବୋଲି ଭାବିଛନ୍ତି, ଏକାଦଶୀର ବ୍ରତକୁ ଆରମ୍ଭ କରିବେ ବୋଲି, ନିଶ୍ଚିତ ଭାବରେ ଏ ଏକାଦଶୀ ବ୍ରତରୁ ଆରମ୍ଭ କରନ୍ତୁ ଆଜ୍ଞା। କାରଣ ଇଏ ହେଉଛି ବଡ଼ ଏକାଦଶୀ, ଆଉ ରଥ ଉପରେ ମହାପ୍ରଭୁ ଦର୍ଶନ ଦେଇ ସମସ୍ତଙ୍କୁ ମଧ୍ୟ ଚରିତାର୍ଥ କରିଥାନ୍ତି। ସେଇଭଳି ଭାବରେ ଦେଖନ୍ତୁ, ବନ୍ଧୁ ମହାନ୍ତିଙ୍କର ପ୍ରତ୍ୟେକ ଦିନ ଏକାଦଶୀରେ ଏକାଦଶୀରେ କଟୁଥାଏ। କିଛି ମିଳିବାର ନାହିଁ, କିଛି ମଧ୍ୟ କେଉଁଟା କେଉଁ କୌଣସି ବନ୍ଧୁବାନ୍ଧବ ମଧ୍ୟଙ୍କର ପାଖକୁ ମଧ୍ୟ ବନ୍ଧୁ ମହାନ୍ତି ଯାଆନ୍ତି ନାହିଁ। କେଉଁ ବନ୍ଧୁଙ୍କର ପାଖକୁ ଯିବେ? ବନ୍ଧୁ ଆଜ୍ଞା ଦେଲା ନେଲାର ବନ୍ଧୁ ସମସ୍ତେ ଆଜ୍ଞା, କିନ୍ତୁ ମହାପ୍ରଭୁ ଦେଲା ନେଲାର ବନ୍ଧୁ ନୁହଁ ଆଜ୍ଞା। ଦଉଥିଲେ ଡାକିବେ, ନ ଦଉଥିଲେ ଡାକିବେ ନାହିଁ, ସେଭଳି ଭାବରେ କିଛି ନାହିଁ। ଦେଲା ନେଲାର ବନ୍ଧୁ ହେଉଛି ସ୍ୱାର୍ଥପରର ବନ୍ଧୁ। ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବରେ ସେଥିପାଇଁ ବନ୍ଧୁ ମହାନ୍ତି କହିଛନ୍ତି ତାଙ୍କର ବନ୍ଧୁ କେହି ନାହାନ୍ତି ଆଜ୍ଞା। ତାଙ୍କର ସ୍ତ୍ରୀ ପଚାରୁଛନ୍ତି, ଏତେ କଷ୍ଟ। ସ୍ତ୍ରୀ ପଚାରିଲେ ତାଙ୍କର ଘର କିପରି ଭାବରେ, ଆପଣଙ୍କର କ'ଣ କେହି ବନ୍ଧୁ ନାହାନ୍ତି? ସେଥିପାଇଁ ଚାଲନ୍ତୁ ସେଇ ବନ୍ଧୁଙ୍କର ପାଖକୁ ଯିବା। କୌଣସି ବନ୍ଧୁ ଘର ଯିବା ପାଇଁ ବନ୍ଧୁ ମହାନ୍ତି ମନରେ ଭାବିଲେ, ହେଲେ ବନ୍ଧୁ ତ ତାଙ୍କର କେହି ନାହାନ୍ତି, ଯିବେ କୁଆଡ଼େ? ମନେ ପଡ଼ିଗଲା ମହାପ୍ରଭୁ ଦୀନ ଜନମାନଙ୍କର ବନ୍ଧୁ, ଦୀନବନ୍ଧୁ ହେ। ସେଥିପାଇଁ ଦୀନବନ୍ଧୁଙ୍କର, ଦୀନ ଦରିଦ୍ରମାନଙ୍କର ସେ ହେଉଛନ୍ତି ବନ୍ଧୁ ଆଜ୍ଞା। ଯିଏ କହନ୍ତି ଆଜ୍ଞା ମୋର କେହି ବନ୍ଧୁ ନାହାନ୍ତି, ମୋର ସାଙ୍ଗ ନାହାନ୍ତି, ଏ କଥାକୁ ଥରେ ଭାବନ୍ତୁ ଆଜ୍ଞା। ମହାପ୍ରଭୁ ଅଛନ୍ତି ପରା, ମହାପ୍ରଭୁ ଅଛନ୍ତି, ଆଉ ବନ୍ଧୁ ନାହାନ୍ତି କିପରି ଭାବରେ? ବନ୍ଧୁ ଅଛନ୍ତି ଆଜ୍ଞା, ସମସ୍ତଙ୍କର ବନ୍ଧୁ ଆଜ୍ଞା। ସେଥିପାଇଁ ତାଙ୍କର ନାମ ହେଉଛି ଦୀନବନ୍ଧୁ। ସେ ଭାବିଲେ ମୋ ଭଳି ଦୀନହୀନ ଜନକୁ ସିଏ ହିଁ ଉଦ୍ଧାର କରିବେ, ସେଥିପାଇଁ ତାଙ୍କର ନାଁ ହେଉଛି ଦୀନବନ୍ଧୁ। ଜଗବନ୍ଧୁ ନୋହିଲେ ଆଉ କିଏ ହୋଇପାରନ୍ତା? ସ୍ତ୍ରୀକୁ ଆନନ୍ଦରେ କହିଲେ, ପ୍ରିୟେ ଭଲ କଥା କହିଲ, ବନ୍ଧୁ ଅଛନ୍ତି, ତାଙ୍କରି ପାଖକୁ ଯିବା, ବନ୍ଧୁର ଆଶ୍ରୟ ନେବା, ବନ୍ଧୁର ଆଶ୍ରୟ ନେବା। ସ୍ତ୍ରୀ ପଚାରିଲେ ତାଙ୍କର ଘର କେଉଁଠି? ବନ୍ଧୁ କହିଲେ ତାଙ୍କର ଘର ଏଠାରୁ ବହୁତ ଦୂର, ପୁରୁଷୋତ୍ତମ କ୍ଷେତ୍ର ବା ପୁରୀକୁ ଯିବାକୁ ପଡ଼ିବ। ସ୍ତ୍ରୀ କହିଲେ ଦୂର ହେଉ ପଛେ ଆମେ ସେଠାକୁ ଯିବା, ଏଠାରୁ ଚାଲି ନଗଲେ ଜୀବନ ରକ୍ଷା ପାଇପାରିବା ନାହିଁ। ସତରେ ଆଜ୍ଞା, ଏଇ ଜୀବ ସଂସାରରୁ ମୁକ୍ତି ପାଇଁ ମହାପ୍ରଭୁଙ୍କର ପାଖକୁ ଆସିଲେ ଯାଇକି ହିଁ ମୁକ୍ତି ପ୍ରାପ୍ତି ହୋଇଥାଏ। ଏ ଅସମୟରେ ସେ କ'ଣ ଆମର ସାହା ଭରସା ହେବେନି? ନିଶ୍ଚିତ ଭାବରେ ହେବେ ଆଜ୍ଞା। କାହିଁକି ନା ଯେତେବେଳେ ଜଳରେ ଭାସି ଯାଉଥାନ୍ତି ସମସ୍ତେ, ସେତେବେଳେ କୁଟାଖିଅକୁ ମଧ୍ୟ ଆଶ୍ରା କରିଥାନ୍ତି। ସେଭଳି ଭାବରେ ଏ ବନ୍ଧୁ ମଧ୍ୟ, ବନ୍ଧୁ ମହାନ୍ତି ମଧ୍ୟ କହିଲେ ନିଶ୍ଚିତ ଭାବରେ। ବନ୍ଧୁ ମହାନ୍ତି ଆଖିରେ ଛଳ ଛଳ ହୋଇଗଲା। ସେ କହିଲେ ସାହା ହେବେନି କେମିତି? ଅକାଳରେ ଯଦି ସାହା ହେବେନି ତେବେ ଦୀନବନ୍ଧୁ ନାମରେ ତାଙ୍କର କଳଙ୍କ ଲାଗିଯିବ, କଳଙ୍କ ଲାଗିଯିବ ଦୀନବନ୍ଧୁରେ ତାଙ୍କର। ସ୍ତ୍ରୀ କହିଲେ ଆଉ ଡେରି କାହିଁକି, କାଲି ସକାଳୁ ତାଙ୍କ ପାଖକୁ ବାହାରି ଯିବା। ବନ୍ଧୁ କହିଲେ ରାତି ପାହିଲେ ଯାତ୍ରା ଆରମ୍ଭ କରିବା। ତା ପରଦିନ ସକାଳ ହେଲା, ଦୀନବନ୍ଧୁଙ୍କର ପାଖକୁ ବନ୍ଧୁ ମହାନ୍ତି ନିତ୍ୟକର୍ମ ସାରି ପରିବାରକୁ ଧରି ପୁରୁଷୋତ୍ତମ ଅଭିମୁଖେ ଯାତ୍ରା କଲେ। ପେଟରେ ଦାନା ନାହିଁ କି ଦେହରେ କନା ନାହିଁ। ଦୀର୍ଘ ଦିନର ଉପବାସ ଫଳରେ ଗୋଡ଼ ଆଗକୁ ଚଳୁନଥାଏ। ରାସ୍ତା ପୁଣି ଦୀର୍ଘ ଅତିକ୍ରମ କରିବାକୁ ପଡ଼ିବ। ଅନେକ ଭକ୍ତବୃନ୍ଦମାନେ ଆସିଛନ୍ତି ଆଜ୍ଞା। ଯେହେତୁ ରଥଯାତ୍ରା, ଅନେକ ଦୂରରୁ ମଧ୍ୟ ଚାଲି ଚାଲି ଆସିବାକୁ ପଡ଼ିଥିବ। ପାଖରେ ପଇସା ନଥାଏ, ତଥାପି ମଧ୍ୟ ମହାପ୍ରଭୁଙ୍କର ଯାତ୍ରାରେ ଟିକେ ସାମିଲ ହେବା ପାଇଁ, ତାଙ୍କର କଳାନିଧିକୁ ଦେଖିବା ପାଇଁ ଯେପରି ଭାବରେ ଆସିଛନ୍ତି। ଦାନା କନା ପଛେ ଲୋଡ଼ା ନାହିଁ ପ୍ରଭୁ ତବ ଦର୍ଶନ ଲୋଡ଼ା। ସେଭଳି ଭାବରେ ବନ୍ଧୁ ମହାନ୍ତି ମଧ୍ୟ କହିଲେ ଯଦି ମରିବା ତ ଏତେ ଦୂରରେ କାହିଁକି ମରିବା, ମହାପ୍ରଭୁଙ୍କର ପାଖକୁ ଯାଉ ଯାଉ କାହିଁ ମରିଯିବା ନାହିଁ। ଯଦି ମରିବା ତାଙ୍କର ନାମକୁ ନେଇ ମରିବାନି କାହିଁକି, ହା ଭୋକ ହା ଭୋକ ହେଇକି କାହିଁକି ମରିବା? ଏ ଭାବନା କରି ଦୀନବନ୍ଧୁଙ୍କର ନାମକୁ, ସ୍ତ୍ରୀ ଜାଣିନାହାନ୍ତି କାହା ପାଖକୁ ଯାଉଛନ୍ତି, କିନ୍ତୁ ଜାଣିଛନ୍ତି ଦୀନବନ୍ଧୁ। ବାରମ୍ବାର ପଚାରୁଛନ୍ତି ଦୀନବନ୍ଧୁଙ୍କର ଘର ଆଉ କେତେ ବାଟ, ଆଉ କେତେ ବାଟ ରହିଲା। ପିଲାମାନେ ମଧ୍ୟ ତାଙ୍କୁ ନେବା ପାଇଁ ମଧ୍ୟ ଶକ୍ତି ନାହିଁ, ଖାଇନାହାନ୍ତି ମଧ୍ୟ। ସେତେବେଳେ ଦୀର୍ଘ ରାସ୍ତା ଅତିକ୍ରମ କରିବା ପରେ ପରେ ବହୁ କଷ୍ଟରେ ସେମାନେ ଦୀର୍ଘ ଦିନ ପରିଶ୍ରମ ପରେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲେ। ପୁରୀ ପହଞ୍ଚି ବନ୍ଧୁ ମହାନ୍ତି ବଡ଼ ଦାଣ୍ଡରେ ଧୂଳି ମୁଣ୍ଡରେ ମାରିଲେ। ତାଙ୍କର ସ୍ତ୍ରୀ ପଚାରିଲେ ତୁମ ବନ୍ଧୁଙ୍କ ଘର କେଉଁଠି? ପୁରୀ ତ ହୋଇଗଲା। ବନ୍ଧୁ ମହାନ୍ତି କହିଲେ ଆସ ଦେଖିବ ଆସ, ସେ କ'ଣ ଛୁଟିଆ ଲୋକ ନା କ'ଣ? ତତେ ବଡ଼ ତାଙ୍କର ଘର, କେତେ ଦ୍ୱାର ତାଙ୍କ ଦ୍ୱାରୀ ତାଙ୍କ ପାଖରେ ଖଟନ୍ତି, କେତେ ଦାସୀ ପରିବାର ମଧ୍ୟ ରହିଛନ୍ତି, ସେ କ'ଣ ଏମିତି ସେମିତି? ସିଏ କେତେ ବନ୍ଧୁ ତାଙ୍କ ପାଖରେ ଆସିଛନ୍ତି, ସଦା ସର୍ବଦା ସେ ତାଙ୍କ ପାଖରେ ମଧ୍ୟ ବନ୍ଧୁ ପଣିଆ ସେଭଳି ଭାବରେ ଦେଖିବା ପାଇଁ ମଧ୍ୟ କ'ଣ କଲେ, ମହାପ୍ରଭୁଙ୍କୁ କଥା କହିଲେ, ଦେଖନ୍ତୁ ଦେଖନ୍ତୁ, ଆସ ଆସ, ଦେଖିବେ ଦେଖିବା ଆସ।
ସେ କ'ଣ ଛୋଟିଆ ଲୋକ? କେତେ ଦାସ ଦାସୀ ପରିବାର, ପ୍ରତିଦିନ କେତେ ଯେ ଲୋକ ତାଙ୍କ ପାଖକୁ ଆସନ୍ତି, ଆପଣମାନେ ତ ଦେଖୁଛନ୍ତି। ମହାପ୍ରଭୁ ଏଠାରେ ଆଜି ରଥ ଉପରେ ଅଛନ୍ତି ବୋଲି ଆପଣମାନେ ଦେଖିପାରୁଛନ୍ତି, ନହେଲେ ଭିତରକୁ ଗଲେ ମଧ୍ୟ ଏଇଭଳି ଭାବରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଏଇଭଳି ଭାବରେ ଲୋକ ସଦାବେଳେ ମହାପ୍ରଭୁଙ୍କର ପାଖକୁ ଥାନ୍ତି। ସେଥିପାଇଁ କେତେ ଦାସ ଦାସୀ ଖଟୁଛନ୍ତି ମହାପ୍ରଭୁ ପ୍ରତ୍ୟେକ ଦିନ। ତାଙ୍କୁ ଯାଇ ଆମେ ଦେଖା ହେଲେ ଆମର ଦୁଃଖ ନିଶ୍ଚୟ ଘୁଞ୍ଚିଯିବ। ସ୍ତ୍ରୀ କହିଲେ, ସତେ ନା କ'ଣ? ତୁମେ ଏପରି ଜଣେ ବନ୍ଧୁ ଅଛନ୍ତି? କାହିଁ ତୁମେ ତ ଆଗରୁ କେବେ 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 ତାଙ୍କ କଥା କହିନ? ବନ୍ଧୁ କହିଲେ, ତୁମେ ଦେଖିବ ଆସ, ସେ କ'ଣ ଏମିତି ସେମିତି? ସେ ପରା ଲକ୍ଷେ ରାଜାର ମଉଡ଼ମଣି, ଉତ୍କଳର ସମ୍ରାଟ, ଉତ୍କଳ ଓଡ଼ିଶାର ରାଜା ପରା ତାଙ୍କର ରାଉତ, ତାଙ୍କର ସେବାକାରୀ କେତେ ଛପନ ପଉଟି ମଣୋହି କରି ହୋଇଥାଏ ତାଙ୍କ ପାଖରେ। ସେ ସନ୍ତୁଷ୍ଟ ହୁଅନ୍ତି ସେ ଛପନ ଭୋଗକୁ ଆସ୍ୱାଦନ କରି। ଆଉ ତାଙ୍କର ସ୍ତ୍ରୀ ତୁମ ଭଳି ନା, ତୁମ ଭଳି ନୁହନ୍ତି। ତୁମେ ଦେଖିଲେ ସବୁ ସପନ ଭଳି ଲାଗିବ, ତୁମେ ଦେଖିଲେ ଜାଣିପାରିବ ତୁମ ଭଳି ସ୍ତ୍ରୀ ନୁହଁ। ତାଙ୍କୁ ଦେଖିଲେ ତୁମେ ଜାଣିପାରିବ। ସ୍ତ୍ରୀ କହିଲେ, ମୁଁ ଆଉ ଚାଲିପାରୁନାହିଁ, ଆଉ କେତେ ବାଟ ତାଙ୍କ ଘର? ବନ୍ଧୁ କହିଲେ, ହେଇ କେଉଁଠି ବା ଏଇ ଦେଖାଗଲାଣି ପରା ରାସ୍ତା। କଥାବାର୍ତ୍ତା ହେଉ ହେଉ ସ୍ୱାମୀ ସ୍ତ୍ରୀ ଆସି ପହଞ୍ଚିଗଲେ ମନ୍ଦିର ପାଖରେ। ସଙ୍ଗେ ସଙ୍ଗେ ବନ୍ଧୁ ମହାନ୍ତି ମନ୍ଦିରକୁ ଦେଖାଇଦେଲେ, କହିଲେ, ଦେଖ ଏ ମୋର ବନ୍ଧୁ ଘର। ଶ୍ରୀ ତାଙ୍କର ଦୀର୍ଘ ମନ୍ଦିରକୁ ଦେଖି ଅବାକ ହୋଇଗଲେ। ମନ୍ଦିର ଦ୍ୱାର ପାଖକୁ ଆସି ପହଞ୍ଚି ଦେଖନ୍ତି ତ ମନ୍ଦିର ଦ୍ୱାର ବନ୍ଦ। ସ୍ୱାମୀ ସ୍ତ୍ରୀ ଦୁହେଁ ହତବାକ ହୋଇଗଲେ, ସେମାନେ ଆଶା ଶୂନ୍ୟ ହୋଇଗଲା। ହଠାତ୍ ନୀରବତା ଭାଙ୍ଗିଗଲା। ବନ୍ଧୁ କହିଲେ, ଆମେ ଆସିବା ଡେରି ହୋଇଗଲା ତ, ତାଙ୍କର ଦ୍ୱାରୀମାନେ ଦ୍ୱାର ପକାଇ ଦେଲେଣି, କାଲି ବଡ଼ି ଭୋରୁ ଆସି ତାଙ୍କୁ ଦେଖା କରିବା, କୌଣସି ମତେ ଆଜି ରାତିକ ଏଠାରେ କଟାଇ ଦେବା। ସେମାନେ ସିଂହଦ୍ୱାର ଠାରୁ ଟିକିଏ ଆଗେଇ ଯାଇ ପେଜନଳା ପାଖରେ ଗୋଟିଏ ଛୋଟ ବୃକ୍ଷ ମୂଳ ଏବେ ମଧ୍ୟ ଅଛି ଆଜ୍ଞା, ବୃକ୍ଷ ମୂଳରେ ବସି ପଡ଼ିଲେ। ଦେହ ତାଙ୍କର ଅବସାନ ହୋଇଥିଲା, ପେଟରେ ଭୋକ ଜ୍ୱାଳା ସହି ପାରୁନଥିଲେ। ମନ୍ଦିରର ପେଜନଳାରୁ ପେଜ ବାହାରୁଥିବାକୁ ଦେଖି ସ୍ୱାମୀ ସ୍ତ୍ରୀ ପିଲାମାନେ ପେଜକୁ ପେଟେ ପେଟେ ସମ୍ପୂର୍ଣ୍ଣ ଭାବରେ ପିଇ କରି ଗଛ ମୂଳରେ ବସି ପଡ଼ିବା ସଙ୍ଗେ ସଙ୍ଗେ ଥକି ପଡ଼ିଥିଲେ ଆଉ ଶୟନ ଆସିଗଲା। ସେଇ ସମୟରେ ମହାପ୍ରଭୁ ଆସି ଥାଳି ମଧ୍ୟ ପରସି ଦେଲେ ଆଜ୍ଞା। ସେଇ ଭାବର ସହିତ ତାପରେ ସବୁ କଥା ତ ଆପଣମାନେ ଜାଣିଛନ୍ତି। ତାଙ୍କୁ ମଧ୍ୟ ସାରା ଜୀବନ ରହିବା ପାଇଁ ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଜାଗା ଦେଲେ ମହାପ୍ରଭୁ। ସେ ମଧ୍ୟ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଏ ସମସ୍ତ ଯାନି ଯାତ୍ରାରେ ମହାପ୍ରଭୁ ମଧ୍ୟ ସଦା ସର୍ବଦା ବନ୍ଧୁ ମହାନ୍ତି ମଧ୍ୟ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି। ଆଉ ଏ ରଥଯାତ୍ରାର ସମୟରେ ମଧ୍ୟ କୌଣସି ସ୍ଥାନକୁ ମଧ୍ୟ ଛାଡ଼ି ଯାଆନ୍ତି ନାହିଁ। ବନ୍ଧୁ ମହାନ୍ତି କେବଳ ମହାପ୍ରଭୁଙ୍କୁ ଦେଖୁଥାନ୍ତି, ମହାପ୍ରଭୁ ସେଇ ଭକ୍ତବୃନ୍ଦମାନଙ୍କୁ ଦେଖୁଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଭାବ ଆଜ୍ଞା। ସେ ଯଦି କାହାରି ଭାବରେ ବନ୍ଧା, ସେ ହେଉଛନ୍ତି କେବଳ ଭକ୍ତଙ୍କର ଭାବରେ ବନ୍ଧା। ସେଥିପାଇଁ ତ କୁହାଯାଇଛି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେଥିପାଇଁ ଭକ୍ତଙ୍କର ପାଇଁ ସେ ସମସ୍ତ ପ୍ରକାରର ନାନା କଷଣକୁ ସହି ମଧ୍ୟ ଏଇ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି ଆଜ୍ଞା। ବର୍ଷା ଶୀତ ସମସ୍ତକୁ ସହି ମହାପ୍ରଭୁ ଏଠାରେ ରହିଛନ୍ତି କାହା ପାଇଁ? ଭକ୍ତଙ୍କର ପାଇଁ। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଆସନ୍ତୁ ଏ କଥାକୁ ଆଗକୁ ନେବା ପାଇଁ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।